ଆଦିତ୍ୟ, ପ୍ଲିଜ ମୋ କଥା ଟିକେ ଶୁଣ, ଧୀରେ ଶୁଣ। ଲିସାଙ୍କୁ ଘରୁ ବାହାର କରିଦିଅନି ପ୍ଲିଜ। ଆଦିତ୍ୟ, ମୋ କଥା।
ଆଦିତ୍ୟ, ଇଏ କ'ଣ ହଉଛି? ତୁ ଦୁର୍ଗା ପ୍ରତି ଏମିତି ବ୍ୟବହାର କାହିଁକି କରୁଛୁ?
ମୁଁ ତମକୁ କ'ଣ କହି ଯାଇଥିଲି? ହଁ, ମୁଁ ଘରୁ ବାହାରିଲା ପରେ ତମେ କୁଆଡ଼େ ଯିବନି, ରୁମ୍ରେ ଯାଇ ରେଷ୍ଟ ନେବ, ଘରର କୌଣସି କାମ କରିବନି। ହେଲେ ତମେ କ'ଣ କଲ? ମୁଁ ଗଲା ପରେ ଲିସାଙ୍କ ସାଙ୍ଗରେ ବାହାରୁ ଖେଳିବାକୁ ଚାଲିଗଲ। କ'ଣ ପାଇଁ ଯାଇଥିଲ ବାହାରକୁ?
କ'ଣ ହେଲା? ଦୁର୍ଗା ଲିସା ସାଙ୍ଗରେ ବାହାରକୁ ଯାଇଥିଲା? ମୁଁ ତାକୁ ନିଜେ ତା ରୁମ୍ରେ ଆରାମ କରିବାକୁ କହିଥିଲି ଆଉ ସେ ହଁ କରିଥିଲା। ସେ ଲିସା ସାଙ୍ଗରେ କେତେବେଳେ ବାହାରକୁ ଗଲା?
ବାହାରକୁ ଗଲେ ତ ଗଲେ, ତାଙ୍କୁ ପଚାରନ୍ତୁ ସେ ବାହାରେ ଯାଇ ଲିସା ସହିତ କ'ଣ କରୁଥିଲେ। ସେ ଲିସା ଦୁର୍ଗାଙ୍କ ସହିତ କି ଖେଳ ଖେଳୁଥିଲେ ତାଙ୍କୁ ପଚାରନ୍ତୁ, ଯୋଉଥିପାଇଁ ଦୁର୍ଗା ଆମ ପିଲାର ଦି ଜଣଙ୍କ ଜୀବନ ଚାଲି ଯାଇଥାନ୍ତା। ଭାଗ୍ୟ ଭଲ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି, ନହେଲେ ତାଙ୍କୁ କେହି ବି ବଞ୍ଚେଇ ପାରିନଥାନ୍ତେ। ପଚାରନ୍ତୁ, ପଚାରନ୍ତୁ ତାଙ୍କୁ।
ଦୁର୍ଗା, ଆଦିତ୍ୟ ଏମିତି କ'ଣ କହୁଛି? ବାହାରେ ଏମିତି କ'ଣ ହେଲା କହ ଦୁର୍ଗା। ଆରେ କହ, ବାହାରେ କ'ଣ ହେଲା କହ।
ଇଏ କିଛି ବି କହିବେନି, କାହିଁକି ନା ଲିସାଙ୍କ ପାଇଁ ଯୋଉଟା ଭୁଲ ସେଟା ଆଙ୍କ ପାଇଁ ଠିକ୍। ଲିସାଙ୍କ ବିରୁଦ୍ଧରେ ଇଏ କିଛି ବି କହିବେନି ଯେ ମୁଁ କହୁଛି ତମେ ଶୁଣ।
ଲିସା, ଲିସା, ମୁଁ ଜାଣିନି ଆଦିତ୍ୟ, ମୁଁ ରାସ୍ତା ଉପରକୁ କେମିତି ଚାଲି ଆସିଲି।
କେମିତି ଚାଲି ଆସିଲେ ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ ଆଉ ଲିସା, ଆମେ ଦି ଜଣ ଅନ୍ଧ ପୁଟୁଳି ଖେଳୁଥିଲୁ।
କ'ଣ କହିଲ? ଲିସା? ତାହେଲେ ସେ ଲିସା ତମକୁ ଆଣି ଏ ଅବସ୍ଥାରେ ପହଞ୍ଚେଇଛି? କାହିଁ ସେ ଲିସା? ଆଉ ଏସବୁ ଲିସା ଜାଣିଶୁଣି କରିଛନ୍ତି। ଏ ଅନ୍ଧ ପୁଟୁଳି ଖେଳିବା ବାହାନାରେ ସେ ଦୁର୍ଗାଙ୍କୁ ମାରିବାକୁ ଚାହୁଁଥିଲେ। ଦୁନିଆକୁ ଆସିବାକୁ ଥିବା ଆମ ପିଲାର ଜୀବନ ନେବାକୁ ଚାହୁଁଥିଲେ ସେ। ଆ କାରଣ ହେଉଛି ଗୋଟେ, ଲିସାଙ୍କର କୋଳ ଉଜୁଡ଼ି ଯାଇଛି। ସେ ଦୁର୍ଗାଙ୍କୁ ଈର୍ଷା କରନ୍ତି, ତାର ଖୁସି ଦେଖିବାକୁ ଚାହାନ୍ତିନି।
ଭୁଲ, ତମେ ଭୁଲ କହୁଛ। ଲିସା ତ କିଛି ବୁଝିବା ଅବସ୍ଥାରେ ହିଁ ନାହାନ୍ତି। ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେ ନିଜେ କିଛି ଜାଣିପାରୁନାହାନ୍ତି। ସରଳ ପିଲାଟେ ଭଳି ସେ ମୋତେ ତାଙ୍କ ସହିତ ଖେଳିବାକୁ କହିଲେ, ଆଉ ଖେଳୁ ଖେଳୁ ମୁଁ କେତେବେଳେ ଗେଟ୍ ବାହାରକୁ ଚାଲି ଯାଇଛି ମୁଁ ନିଜେ ବି ଜାଣିନି। ଏଥିରେ ତାଙ୍କର କିଛି ବି ଦୋଷ ନାହିଁ ଆଦିତ୍ୟ। ତେଣୁ ଭୁଲ ମୋର ଆଦିତ୍ୟ, ଲିସାଙ୍କର କିଛି ବି ଦୋଷ ନାହିଁ। ତମେ ତାଙ୍କୁ ଏତେ ବଡ଼ ଦଣ୍ଡ ଦିଅନି ପ୍ଲିଜ୍। ତାଙ୍କୁ ତମେ ଘରୁ ବାହାର କରିଦିଅନି। ସୁପ୍ରିୟା ମାଉସୀ ଘରେ ନାହାନ୍ତି, ସେ ଆସିଲେ ମୁଁ ତାଙ୍କୁ କି ଉତ୍ତର ଦେବି? ହଁ, କ'ଣ କହିବି ମୁଁ ତାଙ୍କୁ? ସେ ଯେତେବେଳେ ତାଙ୍କ ଝିଅ କଥା ମୋତେ ପଚାରିବେ, ସେ ମୋ ଉପରେ ଦାୟିତ୍ୱ ଦେଇକି ଯାଇଛନ୍ତି। ଆଦିତ୍ୟ, ତମେ ଏମିତି କରନି ପ୍ଲିଜ୍, ଏମିତି କରନି। ତମେ ତାକୁ ଘରୁ ବାହାର କରିଦେଇଛ ଜାଣିଲେ ସେ କ'ଣ ଭାବିବେ ତମେ ଭାବି ପାରୁଛ ତ? ସେ ପୁରାପୁରି ଭାଙ୍ଗି ପଡ଼ିବେ ଆଦିତ୍ୟ, ତମେ ଏମିତି କରନି ପ୍ଲିଜ୍, ଏମିତି କରନି ପ୍ଲିଜ୍।
ମୁଁ କିଛି ବି ଜାଣିନି। ତମକୁ ଆଜି ଲିସା ଆଉ ମୋ ଭିତରୁ ଜଣକୁ ବାଛିବାକୁ ହବ। ଆଉ ଯଦି ତମେ ମତେ ଚାହୁଁଛ ତାହେଲେ ଲିସାଙ୍କୁ ଭୁଲିବାକୁ ହବ, ତାଙ୍କୁ ଏ ଘରକୁ ଆଉ କେବେ ବି ଫେରାଇ ଆଣିବାକୁ ଚେଷ୍ଟା କରିବନି। ଆଉ ଯଦି ତମେ ଲିସାଙ୍କୁ ଚାହଁ ତାହେଲେ ମତେ ଭୁଲିଯିବ।
ମୋ ହାତ ଛାଡ଼ିଦେବ, ଆମ ସମ୍ପର୍କ ଏଇଠି ଶେଷ ହେଇଗଲା ବୋଲି ଆଜିଠୁ ଭାବି ନେବ।
ଇଏ ତମେ କ'ଣ କହୁଛ? ଇଏ ତମର କି ପ୍ରକାର ସର୍ତ୍ତ? ତମେ ମୋ ସ୍ୱାମୀ ଆଦିତ୍ୟ, ତମକୁ ମୁଁ ଭୁଲିଯିବି ଏ କଥା ତମେ କେମିତି କହୁଛ? କେମିତି ତମେ ଏ କଥା କହିପାରିଲ? ତାଙ୍କ ଭିତରୁ ତମ ଭିତରୁ ମତେ ଜଣଙ୍କୁ ବାଛିବାକୁ ପଡ଼ିବ। ତମେ କ'ଣ କହିଲ ଆଜି? କ'ଣ କହୁଛ ତମେ?
ତାହେଲେ ତମକୁ ମୋ ରାଣ ରହିଲା, ଲିସାଙ୍କୁ ଏ ଘରକୁ ଆଉ କେବେ ବି ଫେରାଇ ଆଣିବାକୁ ଚେଷ୍ଟା କରିବନି।
ଏଇ ଆବେ ଚୋର, ଏଇ ଫଳ ଦେ। ଏ ଚୋରଣୀ ଭିକାରୁଣୀ, ଏ ଫଳ ନେଇ କୁଆଡ଼େ? ଛାଡ଼ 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 ଛାଡ଼, ଚୋରଣୀ ଭିକାରୁଣୀ। ଆରେ
କଣ କହିଲ? ମୁଁ ଚୋରଣୀ ଭିକାରୁଣୀ?
ଭାଇ, କେତେ କ'ଣ କହୁଥିଲ କହିଲ ଟିକେ। ଆରେ ହେ, କୁଆଡ଼େ ଗଲା? ଏ ଭାଇ, ଏ ଭାଇ, ଟିକେ ଗୋଟା ଗୋଟା ଶଳା ଦେଲା, ବେପାର ବୁଡ଼େଇ ଦେଲା, ବୁଡ଼େଇ ଦେଲା ରେ ଭାଇ, ବୁଡ଼େଇ ଦେଲା। ଏ ଭାଇ, ଟିକେ ଧର ଧର ଧର। ଏ ପାଗଳି କୁଆଡ଼ୁ ଆଇଛି?
ଦେଖ ଦେଖ ସାଙ୍ଗ, ଟୋକିଟା କ'ଣ ହେଇଛି ମ। ଓ, ପୁରା ଗୁଆ ଘିଅଟାରେ। ଓ, କ'ଣ ବଢ଼ିଆ ହେଇଛି ବେ।
ତୁ ଖାଇବୁ?
ହେ ହେ ହେ, ଏ ପାଗେଲଟା ବେ। ପାଗଳଟା।
ରାଗିଣୀ, ଇଏ କ'ଣ? ତମେ ଖାଇବା କାହିଁକି ଫେରେଇ ଆଣିଲ?
କ'ଣ ଆଉ କରିଥାନ୍ତି? ଆଦିତ୍ୟ ବାବୁ ତାଙ୍କ ରୁମ୍ରେ ରାଗରେ ଗୁମ୍ ହେଇକି ବସିଛନ୍ତି, ଆଉ ଦୁର୍ଗା ବୋଉମା ବି ମନ ଦୁଃଖରେ ମୁହଁ ଶୁଖେଇ ବସିଛନ୍ତି। ଖାଇବା ପାଇଁ ଦି ଜଣ ଯାକ ମନା କରିଦେଲେ। ବିଶେଷ କରି ଦୁର୍ଗା ବୋଉମା ତ ଲିସା ବୋଉମାଙ୍କ ପାଇଁ ଏତେ ବ୍ୟସ୍ତ ଯେ ମୁଁ ଖାଇବା କଥା କହିବାରୁ ମୋ ଉପରେ ବିରକ୍ତ ହେଲେ ଆଉ ଲୁହ ଛଳଛଳ ଆଖିରେ କହିଲେ, ଲିସା ବୋଉମା ସିଆଡ଼େ ଅଖିଆ ଅପିଆ ପେଟରେ ଭୋକ ଉପାସରେ ଥିବେ, ଆଉ ତାଙ୍କୁ ଭୋକ ଉପାସରେ ରଖି ମୁଁ କେମିତି ଏଠି ଖୁସିରେ ଖାଇପାରିବି? ଆଉ ଆଦିତ୍ୟ ବାବୁ ସିଆଡ଼େ ତାଙ୍କ ଜିଦ୍ରେ ଅଟଳ, ସିଏ ଆଉ ଜମା ବି ଲିସା ବୋଉମାଙ୍କୁ ଫେରେଇ ଆଣିବାକୁ ଚାହୁଁନାହାନ୍ତି।
ସେଇଟା ହିଁ ଠିକ୍। ଆଦିତ୍ୟ ଭାଇ ଲିସା ଭାଉଜଙ୍କୁ ଘରୁ ବାହାର କରିଦେଇ ଏକଦମ ଠିକ୍ କରିଛି, କାରଣ ସେ ହସ୍ପିଟାଲରୁ ଫେରିବା ପରଠାରୁ ସେ ସମସ୍ତଙ୍କ ଘରେ ନାକେଦମ କରି ରଖିଛନ୍ତି। ଦୁର୍ଗା ଭାଉଜ କିନ୍ତୁ ସେ କଥା ଟୋଟାଲି ବି ବୁଝୁନଥିଲେ। ଲିସା ଭାଉଜ ଏତେ ଦୁଃଖ ଦେଲା ପରେ ବି ସେ ତାଙ୍କ ଖୁସି କଥା ହିଁ ଚିନ୍ତା କରୁଥିଲେ।
ତାଙ୍କର ସବୁ ଜିଦ୍ ପୂରଣ କରୁଥିଲେ, ଆଉ ସେଇଥିପାଇଁ ତ ସେ ଆଜି ପୁଣି ମରୁ ମରୁ ବଞ୍ଚିଲେ। ଆଦିତ୍ୟ ଭାଇ ଏଥିରେ ରାଗିବାଟା ସ୍ୱାଭାବିକ।
ହଁ, ତମେ ଠିକ୍ କହିଛ।
ତଥାପି ଯାହା ହେଲା କିଛି ବି ଠିକ୍ ହେଲାନି। ଭବାନୀ ଭାଇ ଘରକୁ ଆସିବା ଯାଏ ତାଙ୍କୁ ଅପେକ୍ଷା କରିବାର ଥିଲା, କାହିଁକିନା ଲିସା ଏ ଘରେ ରହିବ କି ନ ରହିବ ସେ କଥା ସିଏ ହିଁ ଡିସାଇଡ଼୍ କରିବେ। ସିଏ ହେଉଛନ୍ତି ଏ ଘରର ମୁରବୀ। ତା ଛଡ଼ା ସବୁଠୁ ବଡ଼ କଥା ହେଲା ଲିସାଙ୍କର ମା ଏ ଘରେ ନାହାନ୍ତି, ଆଉ ତାଙ୍କ ଅନୁପସ୍ଥିତିରେ ଲିସାଙ୍କୁ ଘରୁ ବାହାର କରିଦେବା ସେଇଟା କେତେ ଦୂର ଠିକ୍, ଯାହାଙ୍କ ମୁଣ୍ଡ ଠିକ୍ ନାହିଁ। ମୋତେ କାହିଁକି ଏସବୁ ଠିକ୍ ଲାଗୁନି। ଏବେ ଲିସାଙ୍କ ପାଇଁ ମୋତେ ଚିନ୍ତା ହେଉଛି। ମୁଁ ଯାଇକି ଦେଖେ। ଦୁର୍ଗା, ତୁ ଏଠି କାହିଁ ଛିଡ଼ା ହେଇଛୁ? କ'ଣ ହେଇଛି?
ଖୁଡ଼ି, ମୁଁ ଲିସାଙ୍କୁ ବାହାରେ କୋଉଠି ବି ଦେଖିପାରୁନି। ତାଙ୍କ ପାଇଁ ମୋତେ ବହୁତ ଟେନସନ୍ ହେଉଛି ଖୁଡ଼ି। ବେଚାରୀ ଲିସାକୁ ଆଦିତ୍ୟ ଘରୁ ବାହାର କରିଦେଇ କିଛି ବି ଠିକ୍ କଲେନି। ମୁଁ ତାଙ୍କୁ ଦେଖିବାକୁ ଚାହେଁ ଖୁଡ଼ି, ଘର ଭିତରକୁ ଆଣିବାକୁ ଚାହେଁ, କିନ୍ତୁ ମୁଁ ନାଚାର। ଆଦିତ୍ୟ ମୋତେ ରାଣ ପକେଇ ଦେଇଛନ୍ତି। ମୁଁ ଲିସାଙ୍କୁ ଯାଇକି ଘର ଭିତରକୁ ଆଣି ବି ପାରିବିନି। କ'ଣ କରିବି କିଛି ଭାବି ପାରୁନି ଖୁଡ଼ି, କିଛି ଭାବିପାରୁନି।
ଠିକ୍ ଅଛି, ତୁ ଜମା ବି ବ୍ୟସ୍ତ ହନି, ମୁଁ ଆଦିତ୍ୟଙ୍କୁ ଯାଇକି ବୁଝାଉଛି, ବ୍ୟସ୍ତ ହନି।
କିଛି ଲାଭ ହବନି ଖୁଡ଼ି, କିଛି ଲାଭ ହବନି। ସେ ଲିସାଙ୍କ ଉପରେ ଏତେ ରାଗିଛନ୍ତି ଯେ ତାଙ୍କ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି। ଖୁଡ଼ି, ଆଦିତ୍ୟ ସିନା ମତେ ରାଣ ପକେଇଛନ୍ତି, ମୋ ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ମୁଁ ତାଙ୍କ କଥା ଭାଙ୍ଗି ପାରିବିନି ଖୁଡ଼ି। ଲିସାଙ୍କୁ ଯାଇକି ଘର ଭିତରକୁ ଆଣିପାରିବିନି, କିନ୍ତୁ ତମେ ତ ଆଣିପାରିବ ନା? ଆଦିତ୍ୟ ତ ତମକୁ ରାଣ ଦେଇନାହାନ୍ତି।
କିନ୍ତୁ ଦୁର୍ଗା, ମୁଁ
ପ୍ଲିଜ୍ ଖୁଡ଼ି, ମୋ ପାଇଁ ତମେ ଟିକେ ତଳକୁ ଯାଇକି ଖୋଜ, ଦେଖ ଲିସା କୋଉ ଅବସ୍ଥାରେ କେମିତି ଅଛନ୍ତି, କୋଉଠି ଅଛନ୍ତି, କ'ଣ କରୁଛନ୍ତି। ପ୍ଲିଜ୍ ଖୁଡ଼ି, ପ୍ଲିଜ୍, କେବଳ ତମେ ହିଁ ଚାହିଁଲେ ଲିସା ଏ ଘରକୁ ଫେରି ପାରିବେ। ପ୍ଲିଜ୍ ଖୁଡ଼ି।
ହଉ ହଉ, ରିଲାକ୍ସ, ତୁ ରିଲାକ୍ସ ରହ, ଜମା ବି ବ୍ୟସ୍ତ ହନି। ମୁଁ ଯାଇକି ବାହାରେ ଦେଖୁଛି ଲିସା କୋଉଠି ଅଛନ୍ତି। ତୁ ଟେନସନ୍ ନେନି ମା, ରିଲାକ୍ସ ରହ, ହେଲା? ମୁଁ ଆସୁଛି।
ରାଗରାଣୀ, କ'ଣ ହେଇଛି? ତମେ ଦି ଜଣ ଏମିତି ଦୁଆର ଆଡ଼କୁ ଅନେଇ କାହିଁକି ଠିଆ ହେଇଛ? କବାଟଟା ବି ଖୋଲା ଅଛି।
ମମି ବାହାରକୁ ଯାଇଛନ୍ତି ଲିସା ଭାଉଜଙ୍କୁ ଦେଖିବା ପାଇଁ।
ଦୀପିକା, ଖୁଡ଼ି ଘରକୁ ଫେରିଲେଣି କି? ଲିସା କୋଉଠି ଅଛନ୍ତି? ଲିସା କାହାନ୍ତି?
ମମି ଏଯାଏଁ ଫେରି ନାହାନ୍ତି ଭାଉଜ, ଆମେ ବି ତାଙ୍କୁ ହିଁ ଅପେକ୍ଷା କରୁଛୁ।
ଖୁଡ଼ିଙ୍କର ଘରକୁ ଫେରିବା ପାଇଁ ଏତେ ଡେରି କାହିଁ ହେଉଛି? ଲାଗୁଛି ଆଦିତ୍ୟ ଦେଇଥିବା ରାଣକୁ ଭାଙ୍ଗି ମୋତେ ହିଁ ଯାଇ ଲିସାଙ୍କୁ ଖୋଜିବାକୁ ପଡ଼ିବ।
ତୁ କ'ଣ କହୁଛୁ ଜାଣିଛୁ ତ ଦୁର୍ଗା? ଯଦି ଆଦିତ୍ୟ ଏ କଥା ଜାଣିବ ସେ ବହୁତ ରାଗିବ। ମୋ କଥା ମାନ, ଜମା ବାହାରକୁ ଯାନି। ଲିସା କଥା ବି ତୋର ଭାବିବା କିଛି ଦରକାର ନାହିଁ।
ଖୁଡ଼ି, କ'ଣ ହେଲା? ଲିସା ଭଲ ଅଛନ୍ତି ତ? ଲିସା କାହାନ୍ତି ଖୁଡ଼ି?
ନାଇଁ ଦୁର୍ଗା, ମୁଁ ଲିସାଙ୍କୁ ସବୁଆଡ଼େ ଖୋଜିଲି, ଆଖପାଖ ବାହାରେ ସବୁଆଡ଼େ, କିନ୍ତୁ ସେ କୋଉଠି ବି ନାହାନ୍ତି।
କୋଉଠି ନାହାନ୍ତି ମାନେ? ସେ ଆଉ ଯିବେ କୁଆଡ଼େ ଖୁଡ଼ି? ନାଇଁ, ତମେ ବୋଧେ ତାଙ୍କୁ ଠିକରେ ଦେଖିନ, ସେ ନିଶ୍ଚୟ ଗେଟ୍ ପାଖରେ ଥିବେ। ହଁ, ତମେ ଠିକସେ ଦେଖିନଥିବ।
ଦୁର୍ଗା, ମୁଁ କ'ଣ ତୋତେ ମିଛ କହିବି? ମୁଁ ଲିସାଙ୍କୁ ଗେଟ୍ ବାହାରେ ସବୁଆଡ଼େ ଖୋଜିଲି, କିନ୍ତୁ ସେ କୋଉଠି ବି ନାହାନ୍ତି।
ଠିକ୍ ଅଛି, ତମେ ଯଦି ନ ପାଇଲ ମୁଁ ନିଜେ ଯାଉଛି ତାଙ୍କୁ ଦେଖିବି, ମୁଁ ନିଜେ ଯିବି।
ଦୁର୍ଗା,
କୁଆଡ଼େ ଯାଉଛ ଦୁର୍ଗା?
ଲିସାଙ୍କୁ ଖୋଜିବା ପାଇଁ।
ତା ମାନେ ତମେ ଡିସାଇଡ୍ କରିସାରିଛ ଲିସାଙ୍କ ସାଥିରେ ରହିବ, ମୋ ସାଥିରେ ନୁହେଁ।
ମୁଁ ତ ଲିସାଙ୍କ ସାଙ୍ଗରେ ସେତେବେଳେ ରହିବି ଯେତେବେଳେ ତାଙ୍କୁ ପାଇବି। ତମେ ତ ଲିସାଙ୍କ ସହିତ ମୋ ଚାପ୍ଟରକୁ କ୍ଲୋଜ୍ କରିଦେଇଛ। ତାଙ୍କୁ କେବଳ ମୋଠୁ ନୁହଁ, ପୁରା ପରିବାରଠୁ ଅଲଗା କରିଦେଇଛ।
ତାଙ୍କ ସାଙ୍ଗରେ ସେ ହିଁ ହେବା ଉଚିତ। ଆଉ ଏ କାମ ମୋର ଅନେକ ଆଗରୁ କରିବାର ଥିଲା। ତମ କଥାରେ ତାଙ୍କୁ ଏ ଘରକୁ ଫେରାଇ ଆଣିବାଟା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ମୋତେ ତାଙ୍କୁ ହସ୍ପିଟାଲରୁ ଘରକୁ ନ ଆଣି ଏ ଘରଠୁ ଦୂରେଇ ରଖିବାର ଥିଲା।
ତମେ ଅଲରେଡ଼ି ସେଇଆ କରିସାରିଛ ଆଦିତ୍ୟ। ତାଙ୍କୁ ଏ ଘରଠୁ ବହୁତ ଦୂରକୁ ପଠେଇ ଦେଇଛ।
ମାନେ କ'ଣ କହିବାକୁ ଚାହୁଁଛ?
ଲିସା ଗେଟ୍ ବାହାରେ ନାହାନ୍ତି। ତାଙ୍କର କିଛି ପତ୍ତା ମିଳୁନି ଆଦିତ୍ୟ। ସେ କୁଆଡ଼େ ଚାଲି ଯାଇଛନ୍ତି। ଆଉ ଏସବୁ ହେଇଛି କେବଳ ତମରି ପାଇଁ। ତମକୁ ମୁଁ ବହୁତ ଥର କହିଲି ଆଦିତ୍ୟ, ତାଙ୍କ ମାନସିକ ଅବସ୍ଥା ଭଲ ନାହିଁ, କିନ୍ତୁ ତମେ ମୋ କଥା ଶୁଣିଲନି। ତାଙ୍କୁ ଗେଟ୍ ବାହାରକୁ ଧକ୍କା ଦେଇ ବାହାର କରିଦେଲ। କ'ଣ କଲ ଟିକେ ଭାବିକି ଦେଖ ଆଦିତ୍ୟ। ତମେ ଯାହା କଲ କିଛି ଠିକ୍ କଲନି, କିଛି ବି ଠିକ୍ କଲନି। ଯାହା ହେଲେ ବି ସେ ଗୋଟେ ଝିଅ, ପୁଣି ଏକା। ଆଜିକାଲିକା ଦୁନିଆ କ'ଣ ତମେ ଭଲ ଭାବରେ ଜାଣିଛ। ଯଦି କୌଣସି ଖରାପ ଲୋକ ହାବୁଡ଼ରେ ସେ ପଡ଼ନ୍ତି ତାହେଲେ ତାଙ୍କ ଅବସ୍ଥା କ'ଣ ହବ? ହଁ, କ'ଣ ହବ କେବେ ଭାବିଛ? ଟିକେ ଭାବ ଆଦିତ୍ୟ। ତମେ ଯାହା କଲ କିଛି ବି ଠିକ୍ କଲନି।
ଦୁର୍ଗା ବୋଧହୁଏ ଠିକ୍ କହୁଛନ୍ତି।
ଯଦି ତାଙ୍କର କିଛି ଭଲ ମନ୍ଦ ହେଇଯାଏ ତାହେଲେ ସେଥିପାଇଁ ଦାୟୀ କିଏ ହବ? କିଏ ଦାୟୀ ହବ ଆଦିତ୍ୟ? ଦାୟୀ ହବ ତମେ, କେବଳ ତମେ। ଆଉ ଏ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ।
ସେମିତି କିଛି ବି ହବନି। ଏବେ ଲିସା ଏଇଠି କୋଉଠି ବାହାରେ ଥିବେ, ମୁଁ ଯାଉଛି ଦେଖୁଛି। ଲିସା ଏଇଠି କୋଉଠି ବାହାରେ ଥିବେ, ମୁଁ ଯାଉଛି ଦେଖୁଛି।
କ'ଣ ହେଲା? ତମେମାନେ ମୋତେ ଦେଖି ଏମିତି ଚମକି ପଡ଼ିଲ କାହିଁକି? ଲିସା ପୁଣି କିଛି ବଦମାସି କରିଛି ନା କ'ଣ? ଦୁର୍ଗା, ଲିସା କାହିଁ?
ଲିସା ହଜି ଯାଇଛନ୍ତି ମାଉସୀ।
ମୋ ଝିଅ, ମୋ ଝିଅ କାହିଁ? ମୋ ଝିଅ କାହିଁ? ଲିସା, ଲିସା ବେଟା, ତୁ କୋଉଠି? ଲିସା, ଲିସା, ଲିସା ବେଟା, ତୁ କୋଉଠି?
ଲିସା ମିଳିଯିବେ।
ଓହୋ ମାଉସୀ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଲିସା ଏଇଠି କୋଉଠି ଥିବେ, ତାଙ୍କର କିଛି ବି ହବନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
କେମିତି ମୁଁ ବ୍ୟସ୍ତ ହେବିନି? ତମମାନଙ୍କ ଭରସାରେ ମୋ ଝିଅକୁ ଛାଡ଼ି।
ଯାଇଥିଲି, ହେଲେ ମୋ ଝିଅ କୁଆଡ଼େ ଗଲା? ମୁଁ କିନ୍ତୁ ଭୁଲି ଯାଇଥିଲି ଯେ ତମେ ତାକୁ ଘୃଣା କର, ସେଇଥିପାଇଁ ତମେ ତାକୁ ଘରୁ ବାହାର କରିଦେଇଛ। ଲିସାକୁ ଏକା ଛାଡ଼ି ଯିବା ମୋର ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ।
ଦୁର୍ଗା, ମୋର ଭୁଲ ହେଇଯାଇଛି, ମୁଁ ମୋ ରାଣ ଫେରେଇ ନେଉଛି। ତମେ ଗୋଟେ କାମ କର, ତମେ ସେପଟେ ଖୋଜ, ମୁଁ ଯାଇ ଏପଟେ ଖୋଜୁଛି।
ହଁ, ଯାଅ।
ଗୁରୁଦେବ, ଇଏ ହେଉଛି ଆମ ତାରିଣୀ।
ମୁଁ ଏବେ ଜାତକ ପ୍ରସ୍ତୁତ କରିବି।
ମୁଁ ତାରିଣୀକୁ ଭଲ ପାଏ, ସେ ମୋତେ ଭଲ ପାଏ, ଆମେ ଦୁହେଁ ବାହା ହେବାକୁ ଚାହୁଁଛୁ।
Khimji presents Tara Tarini.
ଆଜି ରାତି 9ଟାରେ।